ଓଡ଼ିଶାର ବୀର ପାଇକ ମାଟିରେ ଜମୁଛି ଖୋର୍ଦ୍ଧା ମହୋତ୍ସବ। ନାଚ ଗୀତରେ ଝୁମୁଛି ଖୋର୍ଦ୍ଧାଗଡ଼। ରଙ୍ଗ ବେରଙ୍ଗର ଆଲୋକମାଳା ସହ ମୀନା ବଜାର, ତା ସାଙ୍ଗକୁ ହସ୍ତତନ୍ତର ପସରା, ଚଟପଟା ଖାଦ୍ୟ ଆଉ ଘରକରଣା। ବେଶ ଜମୁଛି କିଣାବିକା। 17 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ କେମିତି ଲୋକଙ୍କ ମନ ମୋହୁଛି, କ'ଣ କ'ଣ ସବୁ ମେଳାରେ ରହିଛି, ଚାଲନ୍ତୁ ବୁଲିଯିବା।
ଝଲସୁଛି ଲାଲଗଡ଼, ଜମୁଛି ମହୋତ୍ସବ। ଖୋର୍ଦ୍ଧା ହାବେଳି ପଡ଼ିଆରେ ଖୁବ୍ ଆଡ଼ମ୍ବରରେ ଚାଲିଛି ଖୋର୍ଦ୍ଧା ମହୋତ୍ସବ। 17 ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବରେ 200ରୁ ଅଧିକ ଷ୍ଟଲ୍ ଲାଗିଛି। ରାଜ୍ୟର କୋଣ ଅନୁକୋଣରୁ ଆସିଥିବା କାରିଗରମାନେ ମେଲାଇଛନ୍ତି ହସ୍ତଶିଳ୍ପର ପସରା। ମହୋତ୍ସବକୁ ଆହୁରି ସୁନ୍ଦର କରୁଛି ମୀନା ବଜାର। ରାମଦୋଳି ସହ ଭଳିକି ଭଳି ଖେଳର ମଜା ନେଉଛନ୍ତି ଦର୍ଶକ। କିଣା ବିକାର ଆସର ମଧ୍ୟ ବେଶ୍ ଜମୁଛି।
ମଜା କରୁଛୁ ଆଉ ଏଇଠି ବହୁତ ଖାଇବା ଜିନିଷ ବି ପଡ଼ିଛି, ଦୋଳି ବି ପଡ଼ିଛି, ରାମଦୋଳି ବି ପଡ଼ିଛି, ସବୁ କିଛି ପଡ଼ିଛି ଆଉ ଭଲ ଭଲ ଖାଇବା ବି ହେଇଛି। ଆଉ ଏଇଠି ଗୁପଚୁପ ଫୁପଚୁପ ସବୁ ବି ପଡ଼ିଛି, ବଢ଼ିଆ ମଜା କରୁଛୁ।
ଆଉ ଆଜିକି 4 ଦିନ ହେଲାଣି ବେପାର ଭଲ ଠିକ୍ଠାକ୍ ହେଉଛି। ଆଉ ଆମର ମିନିମମ୍ 40ରୁ 50 ପ୍ରକାର ଭେରାଇଟି ଅଛି। ଆମର ମଟନ୍ ଚକୁଳିଟା ସବୁବେଳେ ଟିକେ ସବୁଠି ଭୁବନେଶ୍ୱର ବି ଭଲ ହେଇଥିଲା ବାଲିଯାତ୍ରାରେ, ଆଉ ଏଠି ବି ଭଲ ହେଉଛି।
କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ ଶୀତୁଆ ସନ୍ଧ୍ୟାରେ ମହୋତ୍ସବକୁ ରଙ୍ଗୀନ କରୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ନାଚ ଗୀତରେ ମସଗୁଲ ହେଉଛନ୍ତି ମେଳା ବୁଲିବାକୁ ଆସୁଥିବା ଲୋକେ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା କଳାକାରମାନେ ସେମାନଙ୍କ କଳାରେ ବାନ୍ଧି ରଖୁଛନ୍ତି ଦର୍ଶକଙ୍କୁ। ଖୋର୍ଦ୍ଧା ଭଳି ବୀରମାଟିରେ ନିଜ କଳା ପ୍ରଦର୍ଶନ କରି ଖୁସି ବ୍ୟକ୍ତ କରିଛନ୍ତି କଳାକାର। ଏହି ମହୋତ୍ସବ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବ।
ପ୍ରଥମତଃ କହିବି ତ ମୁଁ ଏ ଷ୍ଟେଜକୁ ଆସିକି ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ଏତେ ବଡ଼ ଷ୍ଟେଜରେ ଆମକୁ ସୁଯୋଗ ମିଳିଛି ନାଚି ଡାନ୍ସ କରିବା ପାଇଁ, ତ ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଧନ୍ୟବାଦ ଦେବି ଏଇ ଅର୍ଗାନାଇଜର ମାନଙ୍କୁ, ଯେଉଁମାନେ ଏଇଟାକୁ ଅର୍ଗାନାଇଜ କରିଛନ୍ତି, ତ ସେମାନଙ୍କୁ ଧନ୍ୟବାଦ ଦେବି।
ବହୁତ ଖୁସି ଲାଗୁଛି, ଯେହେତୁ ଆମର ଏଟା ଖୋର୍ଦ୍ଧା ହାଟ ଉପରେ ହେଉଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆପଣ ନିଜେ ସମସ୍ତେ ଦେଖିପାରୁଥିବେ ପୁରା ଜନସମାଗମ ହେଉଛି। ଆଉ ଆମେ ତ କଳା ପ୍ରଦର୍ଶନ କରିଛୁ, ମଞ୍ଚ ପାଖରେ ଆହୁରି ପୁରା ଭରପୁର ଲୋକ ଅଛନ୍ତି। ଆଉ ଏ ପରିବେଶକୁ ବହୁତ ଆମେ ଉପଭୋଗ କରୁଛୁ।
ଖୋର୍ଦ୍ଧା ମହୋତ୍ସବକୁ ନେଇ ହାବେଳି ପଡ଼ିଆ ଅଞ୍ଚଳ ଚଳଚଞ୍ଚଳ ଥିବା ବେଳେ କିଣାବିକାର ଆସର ବେଶ ଜମୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କ ମନୋରଞ୍ଜନର ଖୋରାକ ଯୋଗାଉଛି। ଲୋକେ ମହୋତ୍ସବର ଭରପୁର ମଜା ନେଉଛନ୍ତି। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।